ଟୋପି ଉଡ଼େଇ ନେଲା ମୋର। ତ ଭାଇ, ଇଏ ହେଉଛି ଆମର ଫିଜିକ୍ସ ଟିଚର, ମୋ ସାଙ୍ଗ, ଯିଏକି କୋଚିଂରୁ ଏବେ ଫେରୁଛି। ହାତୀ କିନ୍ତୁ ପ୍ରବଳ ଆମ ଗାଁରେ, ହାତୀ ପ୍ରବଳ, ହାତୀ, ଭାଲୁ। ଆଉ ତାକୁ ଦେଖେଇ ଦେଖେଇ ଏମିତି ଅମ୍ପାୟାର ଦେଲି ଷ୍ଟାଇଲରେ ଯେ ସେ ଶେଷରେ ସେଇଠୁ ମାନେ ମୁହଁ ବାଟ ଛାଡ଼ିକିନା ପଳେଇଲା। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଭଲରେ ଅଛି ଆଉ ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ଆଶା କରୁଛି। ତ ପୂର୍ବ ଭିଡ଼ିଓରେ ମୁଁ ମୋ ଅମ୍ପାୟାର ଲାଇଫ୍ ବିଷୟରେ କିଛି କହିଥିଲି। ତ ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ୍ ପାଇଯିବେ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜି ମୁଁ ମୋ ଗାଁ ବିଷୟରେ କିଛି କହିବି। ମୋ ଗାଁ କୁସୁମୁଣ୍ଡିଆ। ଆଜି ଆମେ କୁସୁମୁଣ୍ଡିଆ ଯିବା ବୁଲି। ବହୁତ ଦିନ ହେଲା ଯାଇନି, 7-8 ମାସ ହେଲା ଯାଇନି ଗାଁକୁ। ତ ଆଜି ବୁଲେଇ ନେବି ଆପଣମାନଙ୍କୁ ମୋ ଗାଁ। ଆମ ଗାଁ ଗୋଟେ ଗାଉଁଲି ଗାଁ କହିବାକୁ ଗଲେ ସରି ହେବ ନାହିଁ। ସେଠାରେ 300 ଲୋକ ବାସ କରନ୍ତି। ଗୋଟେ ଛୋଟ ଗାଁ ହିସାବରେ କୁସୁମୁଣ୍ଡିଆ ପରିଚିତ। ସେଠାର ପରିବେଶ ବହୁତ ଭଲ। ଆପଣମାନେ ଯେଉଁ ଛୋଟବେଳ ଗୋଟେ ଗାଉଁଲିରେ ଯେଉଁ ଭଳିଆ ଚାଳିଆ ଛପରଠୁ ଆରମ୍ଭ କରି ଯେଉଁ ପ୍ରକାର ସବୁ ଅସୁବିଧା ସୁବିଧା ମଧ୍ୟ ସେଠାରେ ଦେଖିପାରିବେ। ଛୋଟବେଳର ଯେଉଁ ସ୍ମୃତି ଆପଣମାନେ ପାଉଥିଲେ, ସେ ସ୍ମୃତି ମଧ୍ୟ ଆଜି ମୁଁ ଆପଣମାନଙ୍କୁ ଦେଖାଇ ନେବି। ମୋ ଗାଁ କୁସୁମୁଣ୍ଡିଆ, ଚାଲନ୍ତୁ ଆପଣମାନଙ୍କୁ ମୁଁ ବୁଲେଇ ନେବି ମୋ ସହିତ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି।
Bounce.
ତ ଏବେ ଫ୍ରେଣ୍ଡସ୍, ସକାଳ 8ଟା ହେଇଛି। ଯାଉଛି ଏବେ ଗାଧେଇବି। ଗାଧେଇ ସାରିଲା ପରେ ଖାଇବି। ଖାଇସାରିଲା ପରେ ସେଠୁ ଆପଣମାନଙ୍କୁ ମୁଁ ବୁଲେଇ ନେବି ମୋ ଗାଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ସାରିଲିଣି, ଖାଇ ଖୁଆ ସାରିଲିଣି। ତ ଆଉ 15 ମିନିଟ୍ ପରେ ଯିବି ବୋଲି ଭାବିଛି। ତ ଗାଡ଼ିକୁ ବାହାର କରି ଯିବି। ତ ଭିଡ଼ିଓରେ ଦେଖାହେବ। ଆଉ ଯାଉଛି ଏବେ ତେଲ ପକେଇ। ଖରାପ କଥା ଏମିତି କହିଲା, ତାକୁ ଦେଖେଇ ଦେଖେଇ ଏମିତି ଅମ୍ପାୟାର ଦେଲି ଷ୍ଟାଇଲରେ ଯେ ସେ ଶେଷରେ ସେଇଠୁ ମାନେ ମୁହଁ ବାଟ ଛାଡ଼ିକିନା ପଳେଇଲା। କହିଲା ଆଉ କିଛି କହିବିନି।
ଭଗବାନ ଏତେ ଦିନ ପରେ ଗୋଟେ ଚାନ୍ସ ଦେଇଛନ୍ତି ଏ ଦୁନିଆକୁ ଆଇବା ପାଇଁ।
ଆଉ
ଯଦି ଖାଲି ହାତରେ ଆଇ ଖାଲି ହାତରେ ପଳେଇବ, କିଛି ଲାଭ ନାହିଁ। ମିନିମମ୍ ମଲା ବେଳକୁ ଏଇଟା ସାଟିସ୍ଫାକ୍ସନ ହବା ଦରକାର ଯେ ନାଇଁ, ଜୀବନରେ ଯାହା କରିବା ପାଇଁ ଚାହୁଁଥିଲି ତାହା କରିଛି।
କିଛି ଲାଭ ନାହିଁ। ହଁ।
ମଲା ବେଳକୁ ଏମିତି ନ ହେଇକିରି ମରିବା ଦରକାର ନାହିଁ ଯେ ଭାଇ ମୁଁ ଏଇଟା କରିବା ପାଇଁ ଚାହୁଁଥିଲି, ଛି, କରିପାଇଲିନି। ଭାଇ, ଯାହା କରିବା ପାଇଁ ଚାହିଁଲି ତାହା କରିଛି।
ତ ଫ୍ରେଣ୍ଡସ୍, ଏବେ ଗାଡ଼ିରେ ତେଲ ନଥିଲା, ତ ତେଲ ଭର୍ତ୍ତି କରି ଆଣିଲୁ। ଏବେ ଭାଇ ମୋର ଆର୍ମି ଲଭର, ଏଇ ବର୍ଷ ଆର୍ମି ଚାକିରି। ଇଆଡ଼େ ଭାଇଙ୍କ ଘର, ଭାଇଙ୍କ ଘରେ ତାଙ୍କ ପାର୍ସଲଟାକୁ ଆଗ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଯିବା। କିରେ ଟିଙ୍ଗୁରୁ? ତ ଏବେ ଭାଇଙ୍କର ଘର ଆସିଯାଇଛି। ଦେଖ, ଏଇଟା ତାଙ୍କ ଘର, କି ସୁନ୍ଦର ଘର। କାର୍ଯ୍ୟ ଚାଲିଛି ଆଉ କ'ଣ।
ଭାଇଙ୍କର ନୂଆ ଜୋତା, ଧଳା ଧଳା, ପୁରା କଲରଫୁଲ। କେତେ ଟଙ୍କା ନେଲାଡ଼ା? ହଁ, ବଢ଼ିଆ ଟପ୍। ତ ମୋ ପାଇଁ କୋଉଟା ଖରାପ କ୍ୟାମ୍ପସର ନାଇଁ? ଆଚ୍ଛା ହେ, ଆଉ 1500 ଟଙ୍କିଆ ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବ ନା ସବୁବେଳେ ନା ଆଉ।
ଏଇଟା ହେଉଛି ଡିହଡୋଳ ପୁରୁଣା ଛକ, ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି।
ମେନ୍ ଛକ। ହୁଁ, ଜାଣିଛି। ନୂଆ ମାର୍କେଟ ଆମର, ଖୁସି କରନ୍ତୁ। ବାଲା ଭାଇଙ୍କର ପ୍ରସିଦ୍ଧ ସାଇକେଲ ଦୋକାନ। ଦିବାକର ବାବୁ ଏଠି ଠିଆ ହେଇଛନ୍ତି, ଯାହା ହଉ ଖୁସି କରନ୍ତୁ। ନୂଆ ମାର୍କେଟ। କଣ ଦିବାକର ବାବୁ କୁହନ୍ତୁ ନା ବନ୍ଦ।
ଆଜି ଆମ ଗାଁକୁ ଯିବ ବୋଲି ଆଉ।
ଗାଁ।
କୁସୁମୁଣ୍ଡିଆ।
କୁସୁମୁଣ୍ଡିଆ ଗାଁର ଉଦ୍ଭାବନ ବିଷୟରେ କହିବ ତାହେଲେ।
ଉଦ୍ଭାବନ କି?
କୁସୁମୁଣ୍ଡିଆ ସବୁ ବଡ଼ ବଡ଼ ଇମାରତ ଖୋଳା ହେଇଛି ନା?
ଆମ ଗାଁ ହଉଛି ଗାଁ ଲୋକ ବୋଲେ ଆମେ ସବୁ।
ଛତୁ କେମିତି ଫୁଟୁଛି ଦେଖିବା ଆଜି।
ସବୁ ଦେଖେଇବି। ଆଉ ଦିବାକର ବାବୁ କ'ଣ କୁହ?
କଣ କହିବା ସାଙ୍ଗ, ଫିଜିକ୍ସ କୁ ଜୁଲୋଜି ଏଇଟା ଯୋଉଟା ଜଗା ଥିଲା, ଏଇଟା ତ ଆମ ଷ୍ଟୁଡେଣ୍ଟ ନା। ଓହୋ, ହଁ, ତା ସାଙ୍ଗ ଯାଇକି।
ହଉ।
ଏଇଠି ବୁଲେଇ ଦିଅ। This is my friends. Hi hi hi.
ଖୁସି କରିବାନି ଭାଇ।
ୟୁଟ୍ୟୁବରେ ଛଡ଼ା ଯିବ ଆଜି। କୁଆଡ଼େ କୁଆଡ଼େ ଯାଇଥିଲ?
ବିଜି ଗଲା।
ତନ୍ତୁରୁ। ଆମର ସେ ଟୋପି ଉଡ଼େଇ ନେଲା, ଟୋପି ସେଠି ପଡ଼ିଛି। ତ ପରିବେଶ ବିହାର ଗୋଟେ ସ୍ଥାନ ଯେଉଁଠିକି ଆପଣମାନେ ଯେତେବେଳେ ଆସିବେ ସେ ଜାଗାଟା ଥଣ୍ଡା ନା ସାଙ୍ଗ। ଯେତେବେଳେ ଆପଣ ଆସିବେ ବୁଲି ଆସିବା ପାଇଁ, ବୁଲିଯିବା ପାଇଁ ଚାହିଁବେ କି ସେଇଟା ଇଏ ବି ଗୋଟେ ମଧ୍ୟ ଦର୍ଶନୀୟ ସ୍ଥାନ କହିବାକୁ ଗଲେ ଚଳେ। ଲୋକମାନେ ବି ମଧ୍ୟ ଆସନ୍ତି, ସେଠାରେ ଦର୍ଶନ କରନ୍ତି। ତ ଏଇ ଜାଗା ସେଇଠି ଗୋଟେ ମନ୍ଦିର, ଛୋଟ ମନ୍ଦିର ଅଛି, ଦର୍ଶନୀୟ ସ୍ଥାନ କହିଲେ ନ ସରି ହେବ ନାହିଁ। ତ କାର୍ଯ୍ୟ ଏବେ ଚାଲୁଛି, ମନ୍ଦିରର କାର୍ଯ୍ୟ ଏବେ ଚାଲୁଛି। ତ ଏଇଟା ଜାଗା ପରିବେଶ ବିହାର କୁଳାଗାଡ଼ିଆ। ତ ଏଇ ଜାଗା।
ଘରେ ପହଞ୍ଚି ଯାଇଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ଆମ ଘରେ ପହଞ୍ଚି ଯାଇଛି। ତ ଆଜି ଉପରବୁଳି ଆପଣମାନଙ୍କୁ ମୋ ଗାଁ ବୁଲେଇ ନେବି। ଆପଣମାନେ ସେଠିକି ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଧନ୍ୟବାଦ।